ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା। ଗତକାଲି ଆହୁରି 24 ଘଣ୍ଟା ବଢ଼ିଛି କଟକଣା। ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏବେ ଏମ୍ଭି 26 ଗାଁରେ ଫେରୁଛି ଧୀରେ ଧୀରେ ଶାନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ଶାନ୍ତି ପାଇଁ ସହମତି ପରେ ଗାଁକୁ ଫେରୁଛି ଶାନ୍ତି। ସ୍ଥିତି ସୁଧୁରିଥିବା ବେଳେ ନିଜ ଘରକୁ ଫେରୁଛନ୍ତି ଲୋକେ। ତଥାପି ସ୍ଥିତି ଉପରେ ନଜର ରଖିଛି ପୋଲିସ। ଏବେ ବି ପୋଲିସ ଛାଉଣି ରହିଛି ଅନେକ ଗାଁ। ଆଦିବାସୀ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ତେଜିଥିଲା। ତେବେ ଉତ୍ତ୍ୟକ୍ତ ଗ୍ରାମବାସୀ ଏମ୍ଭି 26 ଗାଁରେ ଅନେକ ଘରକୁ ପୋଡ଼ି ଦେଇଥିଲେ। ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି 163 ଧାରା ଲାଗୁ କରାଯାଇଥିଲା। ପୋଲିସ ଡିଜି ନିଜେ ଗାଁରେ ପହଞ୍ଚି ସ୍ଥିତି ପରଖିଥିଲେ। ଶାନ୍ତି କମିଟି ବୈଠକ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସମାଧାନ ହୋଇଥିଲା। ତଥାପି ଆଇନ ଶୃଙ୍ଖଳା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଗୋପୀକୃଷ୍ଣ, ଯେଭଳି ଭାବେ ମାଲକାନଗିରି ଏମ୍ଭି 26 ଗାଁରେ ବର୍ତ୍ତମାନ ଧୀରେ ଧୀରେ ଶାନ୍ତି ଫେରୁଛି, କିନ୍ତୁ ଆଜି ରାତି ପର୍ଯ୍ୟନ୍ତ ଯଦି କହିବା 12ଟା ପର୍ଯ୍ୟନ୍ତ ଇଣ୍ଟରନେଟକୁ ବନ୍ଦ କରାଯାଇଛି।
କାଦମ୍ବରୀ, ଯଦି କହିବା ମାଲକାନଗିରି ଜିଲ୍ଲା ଯୋଉ ଏମଭି 26 ଗ୍ରାମ ଯୋଉ ରହିଛି, ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ଧୀରେ ଧୀରେ ସୁଧୁରିବାର ଲାଗିଛି। ଏମଭି 26 ଗ୍ରାମକୁ ଲୋକ ଫେରିବାର ଲାଗିଛନ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ଏବଂ ଜିଲ୍ଲାପାଳ ଯୋଉ ସୋମେଶ କୁମାର ଉପାଧ୍ୟାୟ ଏମଭି 26 ଗ୍ରାମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏମଭି 26 ଗ୍ରାମରେ ଯୋଉ କ୍ଷୟକ୍ଷତିର ଆକଳନ ସହ 4 ଜଣିଆ ବୈଷୟିକ ଦଳ ବାସଗୃହର କ୍ଷୟକ୍ଷତି ଆକଳନ କରୁଛି। ଏଥିସହ ବିଜୁଳି ସେବା, ପାନୀୟ ଜଳ ପାଇପ ଲାଇନକୁ ପୁନରୁଦ୍ଧାର କରାଯାଉଛି। ଗ୍ରାମବାସୀଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଥିବା ବେଳେ ବଙ୍ଗାଳୀ ସମାଜର ବିଭିନ୍ନ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ରନ୍ଧନ ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହ ମହିଳାଙ୍କ ପାଇଁ ଶାଢୀ, ପୁରୁଷଙ୍କ ପାଇଁ ମଧ୍ୟ ପିନ୍ଧା ଲୁଙ୍ଗି ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଗୋଟିଏ କଥା, 3ରୁ 6 ବର୍ଷ ପିଲାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ତେବେ ଆସନ୍ତାକାଲି ଯୋଉ ଭାରତୀୟ ରେଡକ୍ରସ ପକ୍ଷରୁ ରିଲିଫ ସାମଗ୍ରୀ ଆଜି ପହଞ୍ଚିବାର ଅଛି, ତେବେ କୌଣସି କାରଣବଶତଃ ରିଲିଫ ବର୍ତ୍ତମାନ ପହଞ୍ଚି ପାରିନାହିଁ। ଯଦି ବାସଗୃହ କ୍ଷୟକ୍ଷତିକୁ ବାଦ ଦେଲେ ବିଭିନ୍ନ ଆସବାବପତ୍ର ଓ ସାମଗ୍ରୀ ପ୍ରାଥମିକ ଆକଳନରୁ ପ୍ରାୟ 3.4 କୋଟିର କ୍ଷୟକ୍ଷତି ହୋଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅପ୍ରୀତିକର ପରିସ୍ଥିତି ଯଦି କହିବା, ଏହାକୁ ଏଡ଼ାଇବା ପାଇଁ ମାଲକାନଗିରି ଜିଲ୍ଲାର ଇଣ୍ଟରନେଟ ସେବାକୁ ମଧ୍ୟ କଟକଣାକୁ ପୁଣି 24 ଘଣ୍ଟା ପାଇଁ ବଢେଇ ଦିଆଯାଇଛି। ଅର୍ଥାତ୍ ଆସନ୍ତା କାଲି 12ଟା ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଛି, ଯାହାକି ଆହୁରି ବଢିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏଥିସହ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଭଳି ପରିସ୍ଥିତି ଯୋଗୁଁ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବକୁ ମଧ୍ୟ ସ୍ଥଗିତ କରାଯାଇଛି। ଏମଭି 26 ଗ୍ରାମର କ୍ଷୟକ୍ଷତି ବର୍ତ୍ତମାନ ଯାହା ପରିବାରକୁ 206 ଜଣଙ୍କୁ ଟାର୍ପଲିନ କମ୍ବଳ ମଧ୍ୟ ବଣ୍ଟା ଯାଇଛି। ତେବେ ଏମଭି 26 ଗ୍ରାମର ଯୋଉ ପୁରୁଷ ସଦସ୍ୟ ମାନେ ଆପଣ ଯେଭଳି କହୁଥିଲେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିବା କଥା ଜଣାପଡୁଛି। ବର୍ତ୍ତମାନ ଯାହା ବର୍ତ୍ତମାନ ସୂଚନା ରହିଛି କାଦମ୍ବରୀ, ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଉତ୍ତେଜନା ଥମି ନାହିଁ। ବର୍ତ୍ତମାନ ଆଦିବାସୀ ଗ୍ରାମ ଗୁଡାକରେ ମେଳି ଚାଲିଛି। ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ଏକ ବଡ ଧରଣର ଆଦିବାସୀ ମେଳି ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି, ଗୁଇନ୍ଦା ସୂଚନା ମିଳିଛି। ତେବେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏଇ ଯୋଉ ଏହାକୁ ପଣ୍ଡ କରିବ ଏବଂ ଅନୁମତି ନ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କାଦମ୍ବରୀ,
ତେବେ ଯାହାକି ଗୋଟେ ପଟେ କହିପାରିବା ପୋଲିସ ପ୍ରଶାସନ ସବୁ ସ୍ଥିତି ଉପରେ ନଜର ରଖିଛି। ଧୀରେ ଧୀରେ ଶାନ୍ତି ମଧ୍ୟ ଫେରୁଛି ଏବଂ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି ଆସନ୍ତାକାଲି ପର୍ଯ୍ୟନ୍ତ। କିନ୍ତୁ ଗୋପୀକୃଷ୍ଣ, ଗୋଟିଏ କଥା କହିପାରିବା, ସବୁକିଛି ପରେ ମଧ୍ୟ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରକାର ଭୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, କାହିଁକିନା ସ୍ଥିତି ଯେଉଁଭଳି ଉପୁଜିଥିଲା ତାକୁ ନେଇ ଭୟ ରହିବା ସ୍ୱାଭାବିକ।
ନିଶ୍ଚିତ ଭାବରେ କାଦମ୍ବରୀ, କୋଉଠି ନା କୋଉଠି ଭୟ ରହିଛି। ତେବେ ଏହା ପୁଞ୍ଜୀଭୂତ ଯୋଉ ରୋଷର ପ୍ରଭାବ, ଏଇଟା ବହୁ ଦିନ ପୂର୍ବରୁ ଆଦିବାସୀ ସମାଜ ପକ୍ଷରୁ ଯୋଉ ବଙ୍ଗୀୟ ମାନେ ଯୋଉ ଅତ୍ୟାଚାର କରୁଛନ୍ତି, ମାନେ ତାଙ୍କୁ ଅଭିଯୋଗ କରିଛନ୍ତି ଜମି ଜଙ୍ଗଲକୁ ଛଡେଇ ନେଇଥିବା ନେଇ, ବର୍ତ୍ତମାନ ସେଥିପାଇଁ ଆଦିବାସୀ ସମାଜ ପକ୍ଷରୁ ଏହାକୁ ବିରୋଧ କରି ଏଭଳି କାଣ୍ଡ କରାଯାଇଛି। ତେବେ ଗୋଟିଏ କଥା କହିବା, ନିଶ୍ଚିତ ଭାବରେ ଭୟ ଯଦି ବା ରହିଛି, କିନ୍ତୁ ପୋଲିସ ପକ୍ଷରୁ ମୁଁ କହିବି ଦକ୍ଷିଣାଞ୍ଚଳ ଡିଆଇଜି ନିଜେ ପୀଡ଼ିତ ଗ୍ରାମରେ ଉପସ୍ଥିତ ରହି ସୁରକ୍ଷା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ବିଏସ୍ଏଫ, ସିଆରପିଏଫ, ଆରଏଏଫ ଓ ସ୍ଥାନୀୟ ପୋଲିସ ଡ୍ୟୁଟିରେ ସଜାଗ ରହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ପିଆଇଡି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଜିଲ୍ଲା, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ମାନେ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ସମ୍ଭାବ୍ୟ ହିଂସାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାୟ 60 ପ୍ଲାଟୁନ ପୋଲିସ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ମାଲକାନଗିରି, ମହିଳା ପୋଲିସ ଠାରୁ ଆରମ୍ଭ କରି। ନିଶ୍ଚିତ ଭାବରେ କୌଣସି ପ୍ରକାର, ଯେକୌଣସି ପ୍ରକାର ଅପ୍ରୀତିକର ପୃଷ୍ଟି ଏବଂ ଲୋକଙ୍କ ମନରେ ଭୟ ଦୂର କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଗୋଟେ କଥା ମୁଁ କହିବି, ନିଶ୍ଚିତ ଭାବରେ ପ୍ରାୟ 10ରୁ 12 ଜଣ ଯୋଉ ଆନ୍ଦୋଳନକାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ନେଇ ମଧ୍ୟ ସୂଚନା ରହିଛି। ଯଦି ବା ଗଣମାଧ୍ୟମରେ ଏହା ପ୍ରକାଶ କରାଯାଇନି, ତେବେ ଗିରଫ ମଧ୍ୟ କରାଯାଇଛି। କାରଣ ଏହା ପ୍ରକାଶ ପାଇଲେ ପୁଣି ଆଦିବାସୀଙ୍କ ମଧ୍ୟରେ ଯୋଉ ବିକ୍ଷୋଭ ବଢିବ ଆଶଙ୍କା କରି ପୋଲିସ ପ୍ରଶାସନ ପକ୍ଷରୁ ସୂଚନା।
ତେବେ ଅନେକ ଜଣଙ୍କୁ ଯାହା ଗୋପୀକୃଷ୍ଣ ଗିରଫ କରାଯାଇଛି ଏବଂ ଶାନ୍ତି ଫେରାଇବା ପାଇଁ ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଗୋଟିଏ ପ୍ରକାର ପ୍ରୟାସ ମଧ୍ୟ କରାଯାଉଛି ଏବଂ ଶାନ୍ତି ମଧ୍ୟ ଧୀରେ ଧୀରେ ଫେରିଛି। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ ରହିଛି। 15 ଦିନ ଭିତରେ ଦାବି ନେଇ ବିଚାର ଓ ନିଷ୍କର୍ଷର ପ୍ରତିଶ୍ରୁତି ପରେ ଏହି ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀମାନେ। ବିଜେପିର ଦୁଇ ବିଧାୟକ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। 3 ଦିନ ଧରି ଅହରାତ୍ର ଆନ୍ଦୋଳନରେ ବସିଥିଲା ସଂଘ। 5 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଥିବା ବେଳେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ତେବେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଏକାମ୍ର ବିଧାୟକ ବାବୁ ସିଂ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନରତ ଶିକ୍ଷକଙ୍କ ଦାବି ସରକାର ଅବଗତ ଅଛନ୍ତି ଏବଂ ଏନେଇ ଏକ କମିଟି ଗଠନ କରାଯାଇଛି। 15 ଦିନ ମଧ୍ୟରେ ସମସ୍ତ ଦାବି ସମ୍ପର୍କରେ ତର୍ଜମା କରି ଏକ ନିଷ୍କର୍ଷ ବାହାରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ସଂଘ। ଅଲୋଡ଼ା ହୋଇଛି ଶିଶୁପୁତ୍ର। ତେବେ ବ୍ରିଜ ତଳୁ ଏକ ବ୍ୟାଗରୁ ନବଜାତ ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି। ନବରଙ୍ଗପୁର ଥାନା ଅନ୍ତର୍ଗତ ଚିକିଲି ବ୍ରିଜ ତଳରୁ ଏକ ଛୋଟ ବ୍ୟାଗରେ ନବଜାତ ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନେଇ ମୃତ ନବଜାତକଙ୍କୁ ଫୋପାଡ଼ି ଦେଇଥିବା ନେଇ ଜନ୍ମ ଦେଇଥିବା ମା ନବରଙ୍ଗପୁର ମେଡିକାଲ ପରିସରରେ ଥିବା ୱାନ୍ ଷ୍ଟପ୍ ସେଣ୍ଟରରେ କହିବା ପରେ ନବରଙ୍ଗପୁର ଟାଉନ ଥାନା ପୋଲିସ ଓ ୱାନ୍ ଷ୍ଟପ୍ ସେଣ୍ଟର କର୍ମଚାରୀ ପହଞ୍ଚି ତେବେ ମୃତ ନବଜାତକୁ ଉଦ୍ଧାର କରିଛି। ତେବେ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଯଦି କହିବା, ମାଙ୍କ କହିବା ଅନୁସାରେ ଗତକାଲି ରାତିରେ ତାଙ୍କର ଗର୍ଭରେ ଜନିତ ଯନ୍ତ୍ରଣା ହୋଇ ଏକ ମୃତ ଶିଶୁ ଜନ୍ମ ନେଇଥିଲେ। ତେବେ ଶିଶୁଟିର ଜନ୍ମନାଡ଼ୀ ଦେହରେ ରହିଯାଇଥିବାରୁ ତାକୁ ବାହାର କରିବା ପାଇଁ ମେଡିକାଲକୁ ଯିବାବେଳେ ଶିଶୁଟିର ମୃତ୍ୟୁ ହୋଇଥିଲା। ତେବେ ଏହାକୁ ନେଇ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଆସିଛୁ ଶିଶୁ ହେଲ୍ପଲାଇନରୁ। ସକାଳେ ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଆମକୁ ଖବର ଦେଇଥିଲେ ଯେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଗୋଟେ ସର୍ଭାଇଭର ଅଛନ୍ତି, ଯିଏ ଛୁଆକୁ ନଦୀ ସାଇଡରେ ଛାଡ଼ିକି ଆସିଛନ୍ତି, ମୃତ ଛୁଆକୁ। ତ ଆମେ ଯେତେବେଳେ ଶୁଣିଲୁ, ଆମେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଯାଇଥିଲୁ। ସେଇଠି ଆମେ ସର୍ଭାଇଭର ସହିତ କାଉନସିଲିଂ, ବହୁତ ବହୁତ ସମୟ ଧରିକି କାଉନସିଲିଂ ହେଇଥିଲା। ତାପରେ ସର୍ଭାଇଭର ଯିଏ ଥିଲେ, ସେ କହିଥିଲେ ଯେ ଛୁଆ ମୃତ୍ୟୁ ଶିଶୁ ଥିଲା, ସେଥିପାଇଁ ସେ ନଦୀ କୂଳରେ ଛାଡ଼ି ଦେଇକି ପଳେଇଥିଲେ। ତ ଆମେ ଶୁଣିକି, ଆମେ ଯେହେତୁ କାଳେ ଛୁଆ ବଞ୍ଚିଥିବ କି କଣ ଭାବିକି, ଆମେ ରେସ୍କ୍ୟୁ କରିବା ପାଇଁ ପୋଲିସଙ୍କ ସହାୟତାରେ ଆମେ ଜାଗାରେ ପହଞ୍ଚିଥିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନବରଙ୍ଗପୁରରୁ ଆଦିତ୍ୟ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ଯେଭଳି ଭାବେ ନବଜାତ ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି, ଗୋଟିଏ ପଟେ ନବଜାତ ଶିଶୁଙ୍କ ମା ମଧ୍ୟ ସ୍ୱୀକାର କରିଛନ୍ତି, କିନ୍ତୁ ପୋଲିସ ତଦନ୍ତ କରୁଛି।
ହଁ, ଦେଖନ୍ତୁ କାଦମ୍ବରୀ, ନବରଙ୍ଗପୁର ଜିଲ୍ଲାରେ ଯଦି କହିବା ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି, ଯୋଉଟା କି ଅଲୋଡ଼ା ହେଲା ଶିଶୁପତ୍ର। ଦେଖନ୍ତୁ, ନବରଙ୍ଗପୁର ଥାନା ଅନ୍ତର୍ଗତ ଯୋଉ ଚିକଲି ମାନେ ନଦୀ ଅଛି ଏବଂ ନଦୀ ତଳେ ଗୋଟେ ବେଗ ମାଧ୍ୟମରେ ଗୋଟିଏ ଛୋଟ ଛୁଆକୁ ରଖାଯାଇଥିଲା ଏବଂ ପାଣି ମଧ୍ୟରେ ରଖାଯାଇଥିଲା। ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଯେହେତୁ ସେ ହଉଛନ୍ତି, ଯୋଉ ମହିଳାଟି ଜନ୍ମ ଦେଇଥିଲେ ସେ ହଉଛନ୍ତି ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତର ମହିଳାଟି ଯେତେବେଳେ କି ଶିଶୁଙ୍କର ଜନ୍ମ ନଳୀଟା ରହିଯାଇଥିଲା, ଯାହା ଫଳରେ କି ସିଏ ନବରଙ୍ଗପୁରର ମୁଖ୍ୟ ମେଡିକାଲକୁ ଯାଇଥିଲା ଏବଂ ମୁଖ୍ୟ ମେଡିକାଲ ପରିସରରେ ଯେତେବେଳେ ଯାଇଥିଲା ତ ଡକ୍ଟର ତାଙ୍କୁ ଚିକିତ୍ସା କରିଥିଲେ ଏବଂ ଚିକିତ୍ସା କଲା ପରେ ଯେତେବେଳେ କି ୱାନ୍ ଷ୍ଟପ୍ ସେଣ୍ଟର ଅଛି ଏବଂ ୱାନ୍ ଷ୍ଟପ୍ ସେଣ୍ଟରରେ କର୍ମଚାରୀକୁ ଜଣେଇଥିଲେ ଏବଂ ୱାନ୍ ଷ୍ଟପ୍ ସେଣ୍ଟରର କର୍ମଚାରୀ ମାନେ ଆସି ଏହି ମହିଳାଙ୍କୁ ସେ ଜାଗାକୁ ନେଇକିନା ମଧ୍ୟ ତାଙ୍କୁ ଜେରା କରାଯାଇଥିଲା ଏବଂ ଜେରା କଲା ପରେ ମଧ୍ୟ ସେ ମଧ୍ୟ ମାନି ଯାଇଛନ୍ତି, ଯେହେତୁ ତାଙ୍କୁ ଯୋଉ ଯେତେବେଳେ ଗର୍ଭ ଯନ୍ତ୍ରଣା ହେଲା ଏବଂ ମୃତ୍ୟୁ ଶିଶୁଟି ଜନ୍ମ ହେଇଥିଲା ବୋଲି ସେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ମୁଁ ଯଦି କହିବି, ଦେଖନ୍ତୁ, ଯେତେବେଳେ କି ମେଡିକାଲ ପରିସରରେ ଜନ୍ମ କଲା ମାଟି ତାର ଯୋଉ ଶିଶୁକୁ ଯୋଉ ବ୍ରିଜ ତଳେ ଫୋପାଡ଼ି ଦେଇଥିବା ସ୍ୱୀକାର କରିଛି ଏବଂ ସ୍ୱୀକାର କଲା ପରେ ୱାନ୍ ଷ୍ଟପ୍ ସେଣ୍ଟର ଏବଂ ମେଡିକାଲ କର୍ମଚାରୀକୁ ସେ ଯେତେବେଳେ ଅବଗତ କରିଥିଲେ, ତାପରେ ନବରଙ୍ଗପୁର ଥାନାକୁ ସୂଚନା ଦିଆଯାଇଥିଲା ଏବଂ ନବରଙ୍ଗପୁର ଟାଉନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ କରିଥିଲେ। ଅନ୍ୟପଟେ ମୁଁ ଯଦି କହିବି।
ତେବେ ନବରଙ୍ଗପୁର ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯାହା ଆଦିତ୍ୟ ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା। ଘଟଗାଁ ଥାନା ଅଞ୍ଚଳ ଢିଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଚାନ୍ଦପଶି ପଣ୍ଡାପଡ଼ା ରାସ୍ତାରେ ସାରୁପାଟ ନିକଟରେ ଗୋଟିଏ ବାଇକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦ୍ୱୟ ପଣ୍ଡାପଡ଼ା ଥାନା ଅଞ୍ଚଳ ବଳଭଦ୍ରପୁର ଗ୍ରାମର ହରଣ୍ୟ ନାୟକଙ୍କ ପୁଅ ରାଜା ନାୟକ ଓ ଏହି ଥାନା ଅନ୍ତର୍ଗତ ଅସନବାଲି ଗ୍ରାମର ବୈରାଗୀ ନାୟକଙ୍କ ପୁଅ ରାହୁଲ ନାୟକ ବୋଲି ଜଣାପଡ଼ିଛି। ମୃତ 3 ଜଣଙ୍କର ନାମ ଅସନବାହାଳି ଗ୍ରାମର ଦୁଃଶାସନ ବାରିକ, ଯଦି କହିବା ମାୟାଧର ବାରିକଙ୍କ ପୁଅ ବୋଲି ଜଣାପଡ଼ିଛି। ତେବେ ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ସାର୍, ସିଏ ହାଇଦ୍ରାବାଦରୁ, ହାଇଦ୍ରାବାଦ ନୁହଁ, ଉତ୍ତରପ୍ରଦେଶ ଯାଇଥିଲେ। ଉତ୍ତରପ୍ରଦେଶରୁ 4 ଦିନ ପରେ ଆଜି ଫେରୁଥିଲେ। ତ ଆମ ଗାଁରୁ ଆଜ୍ଞା ଆମର ଗୋଟେ ପୁତୁରା ହିସାବ ହବ, ତାକୁ ଯାଇଥିଲା ଆଣିବାକୁ। 12 କିଲୋମିଟର ରାସ୍ତା ଚାନ୍ଦପୋଷ ଛକରୁ ଆମ ଗାଁକୁ। ସେ 12 କିଲୋମିଟର ଭିତରେ ସେ ଜଷ୍ଟ 5 କିଲୋମିଟର ଆସିଛନ୍ତି। ସିଆଡ଼ୁ ପଣ୍ଡାପଡ଼ା ଲାଇନରୁ ଯାତ୍ରା ଦେଖିବା ପାଇଁ ଆସିଥିଲେ 3 ଜଣ ବାଇକରେ, ଗୋଟେ ବାଇକରେ ବସିକି। ସିଏ ଆଜ୍ଞା ପୁରା ସିଭିୟର ଆସିକି ତାଙ୍କୁ ଆଘାତ କରିଛନ୍ତି ଆଜ୍ଞା।
ଆମେ ଯାଇଥିଲୁ ଯାତ୍ରା, ଉଷା ହେଉଛି।
ହୁଁ।
ଉଷା ହେଉଛି, ଆମେ ଯାଇଥିଲୁ ଆଗରେ, ସେ ପଛରେ ଗଲେ।
ହୁଁ। ହଁ, କେମିତି ଆକ୍ସିଡେଣ୍ଟ ହେଲା କୋଉଠି?
ଏଇ ବାଇକ୍
ଯୋଉ ସାମ୍ନା ସାମ୍ନି ବାଇକରେ?
ସାମ୍ନା ସାମ୍ନା।
ଓହୋ, କେତେ ଜଣ ଆସୁଥିଲେ ଏଠି?
ଏଟା 3 ଜଣ ଥିଲେ, ସେଟା 2 ଜଣ।
ଆଉ କେତେ ଜଣ ମରିଛନ୍ତି ବୋଲି?
4 ଜଣ ମରିଛନ୍ତି ପରା।
ଚାରି ଜଣ ମରିଛନ୍ତି?
ନା, 2 ଜଣ ମରିଛନ୍ତି ଆଉ।
ରୋଗୀ ବେଶରେ ଆସି ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ଲୁଟି ନେଉଛନ୍ତି ମୋବାଇଲ ଓ ମନି ପର୍ସ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତେବେ ମୁଖ୍ୟ ଚିକିତ୍ସାଳୟରେ ମାତିଛନ୍ତି ମହିଳା ଲୁଟେରା। ଦିନ ଦ୍ୱିପହରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଠାରୁ ଲୁଟ୍ ହେଉଛି। ତେବେ ଯାହାର ଭିଡିଓ ବର୍ତ୍ତମାନ ସିସିଟିଭି ଫୁଟେଜରେ କଏଦ ହୋଇଛି। ମହିଳା ଲୁଟେରାଙ୍କୁ କାବୁ କରିଛି ମେଡିକାଲ ଫାଣ୍ଡି। ତେବେ ମହିଳା ଜଣକ ନିଜେ ରୋଗୀ ହୋଇ ଡାକ୍ତର ଦେଖାଇବାକୁ ଆସି ମୋବାଇଲ ଓ ମନି ପର୍ସ ଚୋରି କରି ନେଉଛନ୍ତି, ତାହା ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି ଏବଂ ଗୋଟିଏ ପଟେ ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ମହିଳା ବେଶରେ ଆସି ମହିଳା ଜଣକ ରୋଗୀ ବେଶରେ ଆସି ବିଭିନ୍ନ ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ମୋବାଇଲ ଓ ମନି ପର୍ସ ଚୋରି କରି ନେଉଛନ୍ତି। ତେବେ ଏଭଳି ଘଟଣା ଯେତେବେଳେ ବାରମ୍ବାର ଘଟିଥିଲା, ସେତେବେଳେ ପୋଲିସ ପାଖରେ ଏତଲା ଦିଆଯାଇଥିଲା ଏବଂ ପୋଲିସ ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା, ତେବେ ମହିଳା ଜଣକ ଏଭଳି ରୋଗୀ ବେଶରେ ବାରମ୍ବାର ଆସି ଲୁଟ୍ କରୁଥିବା ଚିତ୍ର କଏଦ ହୋଇଛି। ଅନ୍ୟପଟେ ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମନୋଜ। ଯେଭଳି ଭାବେ ମହିଳା ଜଣକ ରୋଗୀ ବେଶରେ ପ୍ରତ୍ୟେକ ଦିନ ମେଡିକାଲ ଆସୁଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ରୋଗୀଙ୍କ ସମ୍ପର୍କୀୟ ଠାରୁ ମନି ପର୍ସ, ମୋବାଇଲ ଚୋରି କରି ନେଉଛନ୍ତି ଏବଂ ସିସିଟିଭି ଫୁଟେଜରେ ଏହା କଏଦ ମଧ୍ୟ ହୋଇଛି।
କୁହନ୍ତୁ, ଯଯାତି କେଶରୀ ମେଡିକାଲ କଲେଜ କଥା, ମେଡିକାଲ କଲେଜକୁ ମାନେ ପାଖାପାଖି 3ରୁ 4 ଜିଲ୍ଲା ଲୋକ ଭରସା କରନ୍ତି ଏବଂ ପ୍ରତିଦିନ ଶହ ଶହ ରୋଗୀ ଆସନ୍ତି। କିନ୍ତୁ କହିବାକୁ ଗଲେ ଏଠି ଚୋରଙ୍କର ଯୋଉ ଆଡ୍ଡାସ୍ଥଳୀ ପାଲଟି କହିବାକୁ ଗଲେ ବାରମ୍ବାର ବାଇକ୍ କୁହନ୍ତୁ, ମୋବାଇଲ କୁହନ୍ତୁ, ପର୍ସ କୁହନ୍ତୁ, ବିଭିନ୍ନ ଡେଲି ଏଠି ଚୋରି ହଉଛି। ଏ ଦିଗରେ ପୋଲିସକୁ ଏଫଆଇଆର ଦେଲେ କୌଣସି ଫଳ ମିଳୁନଥିବା ବେଳେ ଗତକାଲି ଜଣେ ମହିଳା ବେଶରେ ଆସି ରୋଗୀଙ୍କ ସମ୍ପର୍କୀୟ ହୋଇକି ବିଭିନ୍ନ ପ୍ରକାର ମୋବାଇଲ ଓ ପର୍ସ ଚୋରି କରିଥିବା ବେଳେ ସିସିଟିଭିରେ ଫୁଟେଜରେ ଧରା ପଡ଼ିଥିଲା। ସିସିଟିଭି ଫୁଟେଜ ଆଧାରରେ ମେଡିକାଲ ଯୋଉ ଫାଣ୍ଡି ଅଛି, ଫାଣ୍ଡି ପୋଲିସ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବିଭିନ୍ନ ଏ ଦିଗରେ ପୋଲିସ ସଚେତନ ହେବା ଦରକାର, କାରଣ ଗୋଟେ ମେଡିକାଲକୁ ବାରମ୍ବାର ଭରସା।
କରି କେହି ଲୋକ କେତେ ଦୂର ଆଉଛନ୍ତି, ଧାର ଧାର କରି ଆଉଛନ୍ତି ପଇସା ପତ୍ର ନେଇକି। ଯଦି ଏଭଳି ବାରମ୍ବାର ଚୋରି ହବ, ଇଏ ହବ, ତାହେଲେ ରୋଗୀ ତ ହଇରାଣ ହେଇଯିବ ନା। କୋଉ ଗୋଟେ ଲୋକ ଯେତେବେଳେ ମେଡିକାଲ କେସ୍ରେ ଆସିବ, ରୋଗୀ ଚୋରି ହବ, ତାହେଲେ ସେ ପେସେଣ୍ଟକୁ କଣ କରାଯିବ? ଏ ଦିଗରେ ଯାଜପୁର ପୋଲିସ ତଦନ୍ତ କରିବା ଦରକାର ଆଉ ବିଭିନ୍ନ ଯୋଉ ଚୋରି ହଉଛି ତାକୁ ରୋକିବା ଦରକାର।
ତେବେ ଯାହା ସିସିଟିଭି ଫୁଟେଜରେ କଏଦ ହୋଇଛି ମନୋଜ କି ମହିଳା ଜଣକ ଆସୁଛନ୍ତି, ତେବେ ହୁଏତ ଆମେ ଯାହା ଅନୁମାନ କରିପାରିବା କି ଅନେକ ଚୋର ଏଭଳି ବେଶରେ ଆସୁଛନ୍ତି ଏବଂ ରୋଗୀମାନଙ୍କ ଠାରୁ ମଧ୍ୟ ପର୍ସ କିମ୍ବା ମୋବାଇଲ ଚୋରି କରି ନେଉଛନ୍ତି। କିନ୍ତୁ ଏହା ଉପରେ ଯଥେଷ୍ଟ ଯଦି କହିବା ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ସଚେତନ ହେବାର ଆବଶ୍ୟକ ରହିଛି ଏବଂ ସଚେତନ କରିବାର ଆବଶ୍ୟକ ମଧ୍ୟ ରହିଛି।
ନିହାତି କହିବା ଯୋଉ ମେଡିକାଲରୁ ବାରମ୍ବାର ବାଇକ୍ କୁହନ୍ତୁ, ପ୍ରତିଦିନ ବାଇକ୍ 2ରୁ 3ଟି ବାଇକ୍ ଚୋରି ହଉଛି, ମନି ପର୍ସ ଚୋରି ହଉଛି, ମୋବାଇଲ ଚୋରି ହଉଛି, ଯାହାଫଳରେ ମେଡିକାଲ ପରିସରରେ ଫାଣ୍ଡି ଥିଲାବେଳେ ଏଭଳି ଚୋରି ହଉଛି। ତ ଗୋଟେ ଦୁର୍ଭାଗ୍ୟଜନକ କଥା, ଯୋଉଠି ଗୋଟେ ଫାଣ୍ଡି ଥାଇକି ପୋଲିସର ସହାୟତା ଲୋକ ନେଇପାରୁନାହାନ୍ତି କି ପୋଲିସ ସୁରକ୍ଷା ଦେଇପାରୁନି। ତାହାକୁ ଏ ଦିଗରେ ପୋଲିସ ସଚେତନ କରିବା ଦରକାର, କୌଣସି ଭାବରେ ଚୋରି ନ ହବ, ଚୋରି ରୋକିବା ଦରକାର। କାରଣ ଏ ଦିଗରେ ସଚେତନ ନ କଲେ ଦିନକୁ ଦିନ ଚୋରି ବ୍ୟାପି ଯାଉଛି, ଚୋରି ବଢିବ। ଯେ ସିସିଟିଭି ଫୁଟେଜ ମହିଳା ଯୋଉ ଧରା ହେଇଥାନ୍ତା, ମହିଳା ତ ପ୍ରତିଦିନ ଆସିକି ଲୁଟ୍ କରୁଛନ୍ତି, ରୋଗୀ ବେଶରେ ଆସିକି ବିଭିନ୍ନ ରୋଗୀଙ୍କ ପାଖରେ ସମ୍ପର୍କ କରି ଯାଇକି ମୋବାଇଲ ଫୋନ, ପର୍ସ ଫୋନ ଲୁଟ୍ କରୁଛନ୍ତି। ଏଦିଗରେ ପୁଲିସ ସଚେତନ କରିବା ଦରକାର ଓ ଚୋରଙ୍କୁ ଧରିବା ଦରକାର ଆଉ କଠୋରରୁ କଠୋର ଦଣ୍ଡ ଦରକାର। ଏଭଳିଆ ଦଣ୍ଡ ଦେଲେ ଆଉ ଏଭଳି ଦେଖାଯିବନି ପରିସରରେ।
ତେବେ ଏହା ଉପରେ ପୋଲିସ ପ୍ରଶାସନ ସଚେତନ ହେବାର ଆବଶ୍ୟକ ରହିଛି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। ଆସନ୍ତା 14 ତାରିଖରେ ଓଡ଼ିଶା ଆସୁଛନ୍ତି ଭାରତର ପ୍ରଧାନ ବିଚାରପତି justice Suryakant. Odisha high court bar association ପକ୍ଷରୁ ଆୟୋଜିତ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ, ମାମଲା ଖର୍ଚ୍ଚ ଏବଂ ବିଳମ୍ବ ହ୍ରାସ କରିବା ପାଇଁ ରଣନୀତି ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନ ବିଚାରପତି। କଟକ ଶହୀଦ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ମୁଖ୍ୟ ବକ୍ତା, ଆଡଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଓ ରାଜ୍ୟ ଆଇନଜୀବୀ ପରିଷଦ ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ସମ୍ମାନିତ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ 50 ବର୍ଷରୁ ଅଧିକ ସମୟ ଧରି ଓକିଲାତି ପେଶାରେ ନିୟୋଜିତ ଥିବା ବରିଷ୍ଠ ଆଇନଜୀବୀକୁ ସମ୍ବର୍ଦ୍ଧିତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଭାରତର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସେ ଆମ ବାର ଆସୋସିଏସନର ଅନୁରୋଧ କ୍ରମେ ଆସୁଛନ୍ତି। ରବିବାର ଦିନ 14 ତାରିଖ ଦିନ ଆସୁଛନ୍ତି। ସକାଳେ ତାଙ୍କର ପ୍ରୋଗ୍ରାମ ହବ, 10:30 ବେଳକୁ ତାଙ୍କର ଆସି ପହଞ୍ଚିବେ ଶହୀଦ ଭବନରେ। ଶହୀଦ ଭବନରେ ତାଙ୍କୁ ଆମେ ସ୍ୱାଗତ କରିବୁ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ। ତାପରେ ତାଙ୍କର ଯୋଉ ଟପିକ ଦେଇଛନ୍ତି, କହିଛନ୍ତି ଏଟା ଜଣେ ଯେହେତୁ ବହୁତ କମନ ମ୍ୟାନର ଇଏକୁ ରାଇଟକୁ ସେ ବହୁତ ଅଗ୍ରାଧିକାର ଦିଅନ୍ତି। ସେ ତାଙ୍କର ଟପିକଟାକୁ ଯୋଉ ବଛା ହେଇଛି, ଟପିକଟା ହଉଛି, ମୁଁ ଓଡ଼ିଆରେ କହିଦଉଛି, ତାପରେ ଇଂଲିଶରେ କହିବି। ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ, ମାମଲା ଖର୍ଚ୍ଚ ଏବଂ ବିଳମ୍ବ ହ୍ରାସ ପାଇଁ ରଣନୀତି, ensuring justice for the common man, strategies for reducing litigation cost and delay.
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି। ତେବେ ଉଭୟ ଗୋଷ୍ଠୀର ଛୁରାମାଡ଼ରେ 4 ଆହତ ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ଅତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଫାଶୀ ଗ୍ରାମର ମୁଖ୍ୟ ଛକରେ ଗୋଷ୍ଠୀ ସଂଘର୍ଷ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ବ୍ୟକ୍ତି ଅଚାନକ ଗାଁରେ ପହଞ୍ଚି ଗୋଟିଏ ପରିବାରର ବାପା ଓ ଦୁଇ ପୁଅଙ୍କୁ ଛୁରାମାଡ଼ କରିଥିଲେ। ପରେ ଉଭୟ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଘଟଣାରେ ଫାଶୀ ଗ୍ରାମରେ ରାଜେଶ କୁମାର ପଲାଇ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ସ୍ୱାଧୀନତାର 78 ବର୍ଷ ପରେ ବି ଏମିତି ଗାଁ ଅଛି ଯେଉଁଠିକି ବିକାଶର ପାଦ ପଡ଼ିନାହିଁ। ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ ହୋଇଛି। ଗାଁରେ କେବେ ପାଦ ପଡ଼ିନି ସରକାରୀ ବାବୁମାନଙ୍କର। ଇଲେକ୍ସନ ସମୟରେ ନେତାମାନେ ଗାଁକୁ ଯାଆନ୍ତି, ପୁଳା ପୁଳା ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ଭୋଟ ସରିଗଲେ ସବୁ ଭୁଲି ଯାଇଥାନ୍ତି। ସେଥିପାଇଁ ତ ବିକାଶର ରାସ୍ତା ଖୋଜୁଛନ୍ତି ଅବହେଳିତ ବନ୍ଧପୁର ଗାଁର ବାସିନ୍ଦାମାନେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣୀ ସାହି ପଞ୍ଚାୟତ ବନ୍ଧପୁର ଗାଁରେ 70ରୁ ଅଧିକ ପରିବାର ବସବାସ କରନ୍ତି। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତ ଗ୍ରାମବାସୀ ବିଲ ହିଡ଼ରେ ଯିବା ଆସିବା କରନ୍ତି। ବର୍ଷା ଦିନେ 70 ପରିବାର ଘରୁ ବାହାରି ପାରନ୍ତି ନାହିଁ। ଗାଁ ପ୍ରବେଶ ପଥରେ ରହିଛି ହରିଶପୁର କେନାଲ। କେନାଲର ଗୋଟିଏ ପାର୍ଶ୍ୱରେ ଫୁଟ ବ୍ରିଜ ହୋଇଥିଲେ ମଧ୍ୟ ଅଧିକାଂଶ ଲୋକ ବାଉଁଶ ଚାଳ ଉପରେ ବିପଜ୍ଜନକ ଭାବେ ଯାତାୟାତ କରନ୍ତି। ବନ୍ଧପୁର ଗାଁରେ ବିଦ୍ୟାଳୟ କିମ୍ବା ଅଙ୍ଗନବାଡି କେନ୍ଦ୍ର ନାହିଁ। ବ୍ରାହ୍ମଣ ସାହିରେ ଥିବା ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଆନ୍ତି ଏହି ଗାଁର ଛାତ୍ରଛାତ୍ରୀ। ବାଉଁଶ ଚାର ପାରି ହେବା ପରେ 2 କିଲୋମିଟର ଚାଲି ଚାଲି କୁନି କୁନି ଶିଶୁମାନେ ସ୍କୁଲ ଓ ଅଙ୍ଗନବାଡିକୁ ଯାଇଥାନ୍ତି। ଗାଁଠାରୁ ହାଇସ୍କୁଲର ଦୂରତା 4 କିଲୋମିଟର। ଗାଁରେ ନା ଅଛି କୋଠା ଘର, ନା ଅଛି ପାଇଖାନା। କେବଳ 2 ବର୍ଷ ତଳେ ଗାଁକୁ ବିଜୁଳି ଆଲୁଅ ଯାଇଛି। ପାନୀୟ ଜଳ କଥା ନ କହିଲେ ଭଲ। 70 ପରିବାର ପାଇଁ ମାତ୍ର 2ଟି ନଳକୂପ ରହିଛି।
ଅସୁବିଧା କ'ଣ, ଆମ ଗାଁରେ ରାସ୍ତା ହିଁ ନାହିଁ। ମେନ୍ ସମସ୍ୟା ହେଉଛି ରାସ୍ତା। ଛୋଟ ପିଲା କୌଣସି ବର୍ଷା କୌଣସି ହେଲେ ଛୋଟ ପିଲା ଯାଇପାରୁନାହାନ୍ତି କି ମାଆ ମାନେ ତାକୁ ନେଇକି ସ୍କୁଲ ଯାଉଛନ୍ତି। ପୁଣି 2 କିଲୋମିଟର 3 କିଲୋମିଟର ରାସ୍ତା ମୁଁ ଚାଲିକି ଯିବାକୁ ପଡ଼ୁଛି। ମେଡ଼ିକାଲ ପାଇଁ ସୁବିଧା ନାହିଁ। ମେଡ଼ିକାଲ ପାଇଁ ଆମେ ଧର କୌଣସି ଗୋଟେ ରୋଗୀ ହେଇଗଲା, ଆମକୁ କାନ୍ଧେଇକି ନେବା ପାଇଁ ପଡ଼ୁଛି। ନେଇକି ଯାଇକି ତାକୁ ଆମ 4 କିଲୋମିଟର ଗଲେ କି 3 କିଲୋମିଟର ଗଲେ ଆମେ ତାକୁ ସେଇଠୁ ଗାଡ଼ିରେ ନେଉଛୁ। ତାପରେ ଆମେ ଲାଷ୍ଟ ୱିକ୍ ଯାଇଥିଲୁ, ଆମେ ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ ପାଖକୁ ଦରଖାସ୍ତ ଦେଲୁ। ସେ ବି କହିଲେ ଯେ ଆମେ ଲାଷ୍ଟ ୱିକ୍ରେ ଯାଇକି, ଆସନ୍ତା ୱିକ୍ରେ ଯାଇକି ଆମେ କ'ଣ କରିବୁ, ତମ ପାଖକୁ ଇନକ୍ୱାରି କରି ଦେଖିବୁ ରାସ୍ତା ପାଇଁ। ଯେ ଆସିନାହାନ୍ତି, 2 ୱିକ୍ ହେଇଗଲାଣି, ସେ ଆସିନାହାନ୍ତି।
ଆମର ଅସୁବିଧା କ'ଣ, ଆମର ଗୋଟେ ରାସ୍ତା ନାହିଁ କି ଆମ ଗାଁରେ ଗୋଟେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ଆମର ଡେଲିଭରି ଯଦି হয় 1 କିଲୋମିଟର କାନ୍ଧେଇକିରି ନେବା ପାଇଁ ପଡ଼ୁଛି। ବ୍ରାହ୍ମଣୀ ସାହି ନେଲେ ସେଠି ଗାଡ଼ି ଆସିଲେ ଆମେ ଯାଉଛୁ। ଆମର ବୁଢ଼ା ଲୋକର ଯଦି ଗୋଟେ ଅସୁସ୍ଥ ହେଇଯାଉଛି, ତାହେଲେ ଆମେ ନେଇକରି ସେଇ 1 କିଲୋମିଟର ନେଇଗଲେ ଆମେ ସେଠି ଗାଡ଼ିରେ ଯାଉଛୁ।
ଗାଁର ବିକାଶ ପାଇଁ ଗ୍ରାମବାସୀମାନେ ବାରମ୍ବାର ନେତାଠାରୁ ଅଫିସର ସମସ୍ତଙ୍କ ପାଖରେ ହାରି ଗୁହାରି କରିଛନ୍ତି, ମାତ୍ର ସମସ୍ତେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ବର୍ଷ ବର୍ଷ ଧରି ମୌଳିକ ସୁବିଧା ପାଇଁ ଗ୍ରାମବାସୀମାନେ ସଂଘର୍ଷ କରିଆସୁଥିଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବେ ବି ଅପହଞ୍ଚ ହୋଇଛି। କାହିଁକି ପ୍ରଶାସନିକ ଅଧିକାରୀମାନେ ଏମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେଇନାହାନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀପ ତଳ ଅନ୍ଧାର ଭଳି ଉପକୂଳ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଗାଁ ଅଛି ତାହା ବିଶ୍ୱାସ କରାଯାଉନାହିଁ। ଏନେଇ ରାଜନଗର ତହସିଲଦାର ଯୀଶୁଖ୍ରୀଷ୍ଟ ଦାସଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଖୁବଶୀଘ୍ର ଗାଁକୁ ବିକଶିତ କରାଯିବ ବୋଲି କହିଛନ୍ତି।
ଆମ ଗାଁ ରାସ୍ତା ନାହିଁ। ପିଲା ଛୁଆ ଟିକେ ଟ୍ୟୁସନ୍ ଯାଇପାରୁନି, ସ୍କୁଲ ଯାଇପାରୁନି, ଅଙ୍ଗନବାଡ଼ି ଯାଇପାରୁନି। ମେଘ ଟିକେ ହେଇଗଲେ ମାନେ ଆଣ୍ଠିଏ କାଦୁଅ ପନ୍ତା ହେଇଯାଉଛି। ବାଟ ଟିକେ ନାହିଁ ତାଙ୍କୁ ଯିବା ପାଇଁ। ପିଲାଙ୍କୁ ଟିକେ କାଖେଇକିରି ନେବାକୁ ପଡ଼ୁଛି। ଅଙ୍ଗନବାଡ଼ି ପିଲା ଯେମିତି ଛୋଟ ଛୋଟ ପିଲା, ତାଙ୍କର କାଖେଇକିରି ନେଇକି ଗାଁ ଉପରେ ନେଇ ଛାଡ଼ୁଛୁ। ଗାଁ ପରେ ରାସ୍ତାକୁ ଆମେ ଯିବା ପାଇଁ 10-20 ମିଟର ରାସ୍ତା ଆମର ଗାଁ ଉପରକୁ ଯିବା ପାଇଁ। ଆଉ ଯେଉଁମାନେ ସ୍କୁଲକୁ ଯାଉଛି ପିଲାମାନେ, ସେ ଟିକେ କଷ୍ଟ କରି ଯାଉଛି। କେତେବେଳେ ସ୍କୁଲକୁ ଯାଉଛି, ମେଘ ବେଲେ ଯାଉଛି, ମେଘ ଛାଡ଼ିଗଲେ ଯେମିତି କଷ୍ଟ ହେଇ ଯାଉଛନ୍ତି, ଯାଇପାରୁନି ରାସ୍ତାଘାଟ ନାହିଁ ବୋଲିକି।
ଆମ ଗାଁରେ ମେନ୍ ସମସ୍ୟା ହେଉଛି ରାସ୍ତା, ପୋଲ ଖଣ୍ଡେ। ଏଇ ପୋଲ ଖଣ୍ଡେରେ ପିଲା ଛୁଆ ସମସ୍ତେ ପାରାପାର ହେଉଛନ୍ତି, ପାରିକିରି ସ୍କୁଲକୁ ଯାଉଛନ୍ତି। ମା' ମାନେ ବି କାଖେଇକିରି ତାକୁ ନେଇକିରି ଅଙ୍ଗନବାଡ଼ିରେ ଛାଡ଼ି ଦେଇ ଆସୁଛନ୍ତି, ସ୍କୁଲକୁ ବି ଛାଡ଼ି ଦେଇକି ଆସୁଛନ୍ତି। ମେନ୍ କଥା ଅଶ୍ରାୟ ବର୍ଷା ହେଲେ ଇଏ କାଦୁଅ ମାଟିରେ ଯିବା ପାଇଁ ଭାରି କଷ୍ଟ।
ତ ଏଇଟା ଯେହେତୁ ଏକ ବିଭିନ୍ନ ବିଭାଗୀୟ ମିଳିତ ଉଦ୍ୟମର ଗୋଟେ ପରିଣତିର ଆବଶ୍ୟକ ଅଛି, ତ ଏହା ବିଷୟରେ ମୁଁ ମାନନୀୟ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ଆଣିବି। ଯେମିତିକି ଅନ୍ୟ ସବୁ ଅଞ୍ଚଳରେ ଯେମିତି ଆମର ଉଦ୍ୟମ ରହୁଛି କି ସବୁ ଜାଗାରେ ସମାନ ସ୍ତରର ଗୋଟେ ବିକାଶର କଥା ଉଠୁ, ତ ଯଦି ଆମ ଅଗୋଚରରେ ବା ଅବହେଳିତ ହେଇକି କୌଣସି ଗୋଟେ ଜାଗା ରହିଛି, ତାହେଲେ ଆମେ ମାନନୀୟ ଜିଲ୍ଲାପାଳଙ୍କ ସହିତ କଥା ହେବୁ। ବିଭିନ୍ନ ସ୍ତରରେ କଥା ହେଇ ବିଭିନ୍ନ ଡିପାର୍ଟମେଣ୍ଟ ବା ବିଭିନ୍ନ ବିଭାଗକୁ ଆମେ ଜଣାଇକି ଯାହା ହେଇପାରିବ ନିଶ୍ଚିତ ଭାବରେ ଆମେ କରିବାକୁ ଉଦ୍ୟମ କରିବୁ।
ତେବେ କେବେ ହେବ ଏହି ଗାଁର ବିକାଶ, ଗାଁ ଲୋକେ କେବେ ପାଇପାରିବେ ମୌଳିକ ସୁବିଧା, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ କୃତିବାସଙ୍କ ରିପୋର୍ଟ, MBC TV. ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ଜିଉଦଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ମଧ୍ୟ ହୋଇଛି। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।